ନୟାଗଡଜିଲା ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତରେ ଯୋଗାଣ ସାମଗ୍ରୀ ପ୍ରଦାନକୁ ନେଇଅସନ୍ତୋଷ ଦେଖାଦେଇଛି। ପୋକ ସାଳୁବାଳୁ ଚାଉଳକୁ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପଞ୍ଚାୟତ ମାଧ୍ୟମରେ ଯୋଗାଇ ଦିଆଯାଇଛି ଜଣ ପିଛା 5 କିଲୋ ଚାଉଳ ଆଉ 2 ଲିଟର କିରୋସିନି। ତେବେ ଏଥିରେ ହୋଇଛି ବ୍ୟାପକ ଘୋଟାଲା। ଚାଉଳକୁ ପ୍ରତି ମାସରେ ଦିଆଯାଉଥିବା ବେଳେ କିରୋସିନି ଯୋଗାଣରେ କରାଯାଇଛି ଘୋଟାଲା। ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ନୟାଗଡଜିଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହି ପଞ୍ଚାୟତରେ। ସରକାରଙ୍କ ଟଙ୍କିକିଆ ଚାଉଳ ଯୋଗାଣ ଚାଲିଛି, କିନ୍ତୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହିତାଧିକାରୀମାନଙ୍କୁ ଦିଆଯାଉଛି ପୋକରା ଚାଉଳ ଏବଂ ନିମ୍ନମାନର ଚାଉଳ। ଏହି ଚାଉଳ ନେବାବେଳେ ହିତାଧିକାରୀ ହୋଇଛନ୍ତି ଅସନ୍ତୋଷ। ଶୁଣନ୍ତୁ ହିତାଧିକାରୀ କ'ଣ କହୁଛନ୍ତି।
ବହୁତ ଷ୍ଟକ୍ ମାରିଲେ ଆଜ୍ଞା, କୁଣିଆ ପୋକ ଚାଲୁଛନ୍ତି। ବର୍ତ୍ତମାନ ଆମ ପଞ୍ଚାୟତରେ ଆମ ଗାଁ ଲୋକ ଥିଲେ, ବର୍ତ୍ତମାନ ସବୁ ଚେଞ୍ଜ ହେଇଛନ୍ତି। ଷ୍ଟାଫ୍ ଚେଞ୍ଜ ହେବାରୁ ବର୍ତ୍ତମାନ ଏଇଟା କେତେ ଦିନ କ'ଣ ରଖିଛନ୍ତି, କେତେ ଲୋକ ତ ନେଇକି ଗଲେ। ଏଇଟା ବିରଞ୍ଚି ଆଜ୍ଞା ଥିଲେ। ହଁ, ଭଲ ମାଲ ଟିକେ ଆସିଥିଲା, ସଫା ଆସୁଥିଲା। ସିଏ ତ ଫାଷ୍ଟ ଥରକ ଏଥରକ ଆଣୁଛନ୍ତି, କେତେ ଲୋକ ନେଇକି ଗଲେଣି। ବର୍ତ୍ତମାନ ଏଇଟା ଯେଉଁଟା କେତେ ଦିନ କ'ଣ ଷ୍ଟକ୍ ସବୁ ମାନେ କଳା ଦେଖାହେଉଛି, ମସିଆ ଦେଖାକି ଉକୁଣିଆ ପୋକ ଚାଲୁଛନ୍ତି।
ସିଏ ଥିଲା ମାନେ ସେଇ ଚାଉଳ ରଖନ୍ତି।
ଓଲ୍ଡ ଷ୍ଟକ୍ ମାଲ ଯାହା ଟିକେ ସଫା ଆସୁନଥିଲା, ଆଉ କ'ଣ?
କିଛି ସଫା।
ଏଠି ପ୍ରଶ୍ନ ହେଉଛି, ଏହି ନିମ୍ନମାନର ଚାଉଳ ଯୋଗାଣ ପଞ୍ଚାୟତକୁ ଆସୁଛି କିପରି? ଚାଉଳ ବସ୍ତା ରଖିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନଜର ଦେଉନାହାନ୍ତି କାହିଁକି? ସରକାର 1 ଟଙ୍କିଆ ଚାଉଳ ଓ ଉନ୍ନତମାନର ଚାଉଳ ଯୋଗାଇ ଦେଉଥିବାର ଘୋଷଣା କରୁଥିବା ବେଳେ ଖଳିସାହି ପଞ୍ଚାୟତରେ କିନ୍ତୁ ନିମ୍ନମାନର ଚାଉଳ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ସେହିଭଳି କିରୋସିନି ଯୋଗାଣରେ ମଧ୍ୟ ଚଞ୍ଚକତା କରାଯାଇଛି। ପ୍ରତି ହିତାଧିକାରୀଙ୍କୁ ମାର୍ଚ୍ଚ ମାସ ଯାଏଁ କିରୋସିନି 2 ଲିଟର ଲେଖାଏଁ ଦିଆଯାଇଥିବା ବେଳେ ଏବେ ମାତ୍ର ଗତ ଅପ୍ରେଲ ମାସର କିରୋସିନି ଯୋଗାଇ ଦିଆଯାଇଛି ଜୁଲାଇ ମାସରେ। ତେବେ ମେ ଏବଂ ଜୁନ୍ ମାସର କିରୋସିନି ହିତାଧିକାରୀଙ୍କୁ ତ ଯୋଗାଇ ଦିଆଗଲାନି, କିନ୍ତୁ ଏହି 2 ମାସର କିରୋସିନି ଗଲା କୁଆଡ଼େ? ହିତାଧିକାରୀ ପାଇଲା ନାହିଁ କାହିଁକି? ଘଟଣା
ନରେନ୍ଦ୍ରନାଥ ସାହୁ।
ଘର?
କୋଟଗରି।
ଆପଣ?
ଏଇଟା କଣ୍ଟ୍ରୋଲ ସାମଗ୍ରୀ ନେବାକୁ।
କଣ୍ଟ୍ରୋଲ ସାମଗ୍ରୀ।
ଚାଉଳ କିରୋସିନି। ଚାଉଳ 20 କିଲୋ, 2 ଲିଟର।
କେଉଁ ମାସ?
ଏଇଟା ଏପ୍ରିଲ ମାସର।
ଏପ୍ରିଲ।
ଏଇ ଏପ୍ରିଲ ମାସଠୁ ପାଇନୁ, ଜୁନ୍ ଯାଏ।
ଏପ୍ରିଲ ମାସ।
17 ଟଙ୍କା।
17 ଟଙ୍କାରେ। ଆଚ୍ଛା, ପୂର୍ବ ଆଚ୍ଛା।
ଲିଟର। ସେ କହିଲେ ଆଇଲେ ଆଉ ନେକ୍ସଟ ଫେର୍ ଆ ପରେ ନେବ।
ଆ ପରେ ନେବ।
ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କ'ଣ କହିଛନ୍ତି, ଥରେ ଶୁଣନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ମୁଁ ନିରଞ୍ଜନ ଦାସ ସାମ୍ବାଦିକ କହୁଥିଲି। ଆଉ ମୁଁ ଟିକେ ସାର୍ ଆପଣଙ୍କର ମୁଁ ଟିକେ ମତାମତ ନେବାକୁ ଚାହୁଁଛି ଫୋନରେ ଯେ ସାର୍, ଖଳିସାହି ପଞ୍ଚାୟତ, ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତରେ ଯୋଗାଣ ସାମଗ୍ରୀ ଯେଉଁ ଦିଆଯାଉଛି ସାର୍, ମାର୍ଚ୍ଚ ମାସର କିରୋସିନି ଦିଆଯାଇଥିଲା ବେଳେ ଏବେ ଗୋଟିଏ ମାସର କିରୋସିନି ଦିଆଯାଉଛି ଅପ୍ରିଲ ମାସ 2 ଲିଟର। ବର୍ତ୍ତମାନ ଯେଉଁ ଦିଆଯାଉଛି, ଅନ୍ୟ ମାସ ଗୁଡ଼ିକ କିରୋସିନି ବର୍ତ୍ତମାନ ଦିଆଯାଉନି।
ଆଚ୍ଛା, ମୁଁ ତାହେଲେ ମୁଁ ପଚାରି ସାରିଲା ପରେ ଜାଣିବି ନା।
ତାପରେ ଚାଉଳ ସାର୍, ଯୋଉ ଚାଉଳ ଦିଆଯାଉଛି ଆଜ୍ଞା, ଚାଉଳ ଯୋଉ ଦିଆଯାଉଛି, ସେ ଚାଉଳ ବି ନିମ୍ନମାନର ଚାଉଳ, ସେଥିରେ ପୋକ ଚାଲୁଛନ୍ତି, ବିଣ୍ଡା ବି ହେଇଛି ଚାଉଳ।
ନା, ଆମର ସେଠି କେବେ ଖରାପ ଚାଉଳ ଜାଣିছে। ମୁଁ ଯାଉଛି, ତାକୁ ପଚାରୁଛି, ପଠଉଛି ନହେଲେ ଅଫିସରକୁ।
ହଁ, ଚାଉଳ ସାର୍ ପୋକ ଚାଲୁଛନ୍ତି। ଆଜ୍ଞା।
କୋଉଠି?
ସାର୍, ଚାଉଳ ପୋକ ଚାଲୁଛନ୍ତି ଆଜ୍ଞା।
ଖଳିସାହି? ନା, ସେଇଟା କୋଉଠି ନାହିଁ ସେମିତି ପୋକ ଚାଲୁଥିବା ଚାଉଳ କୋଉଠି ଦେଇନାହାନ୍ତି କେହି।
ନାଇଁ, ବର୍ତ୍ତମାନ ଆମେ ଯାହା ଦେଖିଲୁ, ଚାଉଳରେ ପୋକ ଚାଲୁଛନ୍ତି।
ଆମେ ରଖୁଛୁ। ଆପଣ ପଠେଇବେ, ଆପଣ ଫଟୋ ଅଛି ପାଖରେ, ପଠେଇବେ?
ଆଜ୍ଞା।
ପଠେଇବି।
ପୋକ ଚାଲୁଛନ୍ତି। ତାପରେ କିରୋସିନି ବି ଗୋଟେ ମାସ ଦିଆଯାଉଛି, ଏପ୍ରିଲ ମାସର। ଆଉ କିରୋସିନି?
ପଚାରିବାକୁ ପଡ଼ିବ ମତେ, ମୁଁ ଟିକେ ପଚାରିବାକୁ ପଡ଼ିବ, ଲୋକାଲ ବ୍ଲକରେ ପଚାରିବାକୁ ପଡ଼ିବ ତାଙ୍କୁ।
ସାର୍।
ହେଲା କି?
ହ୍ୟାଲୋ ସାର୍, ଗୋଟେ ମିନିଟ୍।
ହଁ, ହ୍ୟାଲୋ।
ସାର୍, ଏପ୍ରିଲ, ମେ, ଜୁନ ଚାଉଳ 3 ମାସର ଲୋକ ପାଇଯାଇଛନ୍ତି ଏବଂ ଜୁଲାଇ, ଅଗଷ୍ଟ ଏଇଠି 2 ମାସର, 5 ମାସର କିରୋସିନ ମାନେ ଚାଉଳ ଲୋକ ଅଲରେଡ଼ି ପାଇଗଲେ। କିନ୍ତୁ ଯୋଉ 3 ମାସର ଲୋକ ଚାଉଳ ପାଇଛନ୍ତି, 15 ଟଙ୍କା 50 ପଇସା, 17 ଟଙ୍କା ଲେଖାଏଁ ଯୋଉ ଡିକ୍ଲାରେସନ ଥିଲା, ଗଭର୍ଣ୍ଣମେଣ୍ଟ କୋଭିଡ ସେଟା କମେଇଥିଲା, ସେ 3 ମାସର କିରୋସିନ ଆଜି ପର୍ଯ୍ୟନ୍ତ ଖଳିସାହି ପଞ୍ଚାୟତବାସୀ ପାଇନାହାନ୍ତି। ତ ସେଇ ତା ବାବଦକୁ 2 ଲିଟର ହିସାବରେ 3 ମାସର, ଏଇ ପୁରୁଣା 2 ମାସ ତ କେହି ପାଇନାହାନ୍ତି ନା, ସିଏ ଅଲଗା କଥା। ଯେତେବେଳେ 2 ମାସର କିରୋସିନ ଆସିବ ସାର୍, ସେଇଟା ମିଳିବ, ସେଇଟା ଅଲଗା କଥା। କିନ୍ତୁ ଯୋଉ ପୂର୍ବର 3 ମାସର ଲୋକ ଚାଉଳ ପାଇଛନ୍ତି, କିରୋସିନ ପାଇନାହାନ୍ତି। 6 ଲିଟର ଜାଗାରେ 2 ଲିଟର ଦିଆଯାଉଛି କାହିଁକି?
4 ଲିଟର ତାହେଲେ ଗଲା କୁଆଡ଼େ?
ଏଇଟା ତ ଆପଣ ସାଙ୍ଗେ ସାଙ୍ଗେ ମତେ କହିଲେ, ମୁଁ କଣ ସାଙ୍ଗେ ସାଙ୍ଗେ ଉତ୍ତରଟା ଜାଣିଛି? ମୁଁ ପଚାରିବାକୁ ପଡିବ, ବୁଝିବାକୁ ପଡିବ କଣ ଉଠେଇଛି ନା।
ତା ସିଷ୍ଟମ ସାର୍ ଯାହା ଅଛି ମୁଁ ଆପଣଙ୍କୁ ଟିକେ ଇଏ କରିଦଉଛି। ସେ ଗୋଟେ ମାସ ଦେଢ଼ ମାସ ଭିତରେ 5ଟା VLW ଗଲେ, ଏପଟ ଏପଟ ହେଲେ ତ VLW ତମର ଅଫିସିଆଲ ମ୍ୟାଟର ଯାହା ବି ହୁଏ, ତା ବୋଲି ତ ପବ୍ଲିକ ବଳି ପଡ଼ିବନି ନା ସାର୍?
ନା।
ତେଣୁକରି 17 ଟଙ୍କା ଲେଖେ
ମୁଁ ଜାଣିପାରିଲି, ମୁଁ
6 ଲିଟର ଲେଖେ ଖଳିସାହି ପଞ୍ଚାୟତବାସୀ ପାଇବେ। ତା ଅନୁସାରେ ଆପଣ ଟିକେ କଥାବାର୍ତ୍ତା କରନ୍ତୁ। ମୁଁ ଏଇଟା ନ୍ୟୁଜ୍ ବି ଆଜି ସାର୍ ହେଇଯାଉଛି, ନ୍ୟୁଜ୍ କରାହେଇଯାଉଛି ହେଲା।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା ସାର୍, ରଖୁଛି ସାର୍।
ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।